Hey guys, welcome back to my channel. ମୁଁ ହେଉଛି ପ୍ରିୟା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ମିନି ଭ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କୁ କହିବି ଯେଉଁଟାକି ଆପଣମାନେ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି ଆପଣମାନେ ଭୁଲ କରୁଛନ୍ତି। କାହିଁକି ନା ଗାଁ ଗହଳିରେ ଯେତେବେଳେ ଶୀତ ଦିନ ଆସେ ଅଥବା ସମସ୍ତଙ୍କ ମୁଣ୍ଡରେ ମ୍ୟାକ୍ସିମମ୍ ମାନେ ସିଜିନ୍ରେ ହଉ ସେ ରୁପି ରହେ, ଯେମିତିକି ମୋ ମୁଣ୍ଡରେ ଅଛି। ଦେଖନ୍ତୁ, ମୋ ମୁଣ୍ଡରେ ମୁଁ ଏଠି ଚନ୍ଦା ବି ହେଇଗଲିଣି, କାହିଁକି ନା ପୁଅ ହେଇସାରିଲା ପରେ ମୋର ହେୟାର ଫଲ୍ ଏତେ ମାତ୍ରାରେ ହେଉଥିଲା। ଆଉ ହେୟାର ଫଲ୍ ହେଲା ପରେ ପୁଣି କମିଗଲା, ପୁଣି ଷ୍ଟାର୍ଟ ହେଇଗଲା। ଆଉ ଏବେ ଡ୍ରାଣ୍ଡ୍ରଫ୍ ହେଉଛି ଗୋଟେ ଜିନିଷ, ସେ ଏତେ ମାତ୍ରାରେ ସବୁବେଳେ ଲାଗିକି ରହୁଛି ଯେ ଯେଉଁଥିପାଇଁ କି ଚୁଟି ବହୁତ ହି ଉପୁଡ଼ୁଛି, ପୁଳା ପୁଳା ଚୁଟି ଉପୁଡ଼ୁଛି କହିବାକୁ ଗଲେ। ଆଉ ସେଥିପାଇଁ ଦେଖନ୍ତୁ, ମାନେ ମୁଁ ନା ମାନେ ଆଗ ସାଇଡ଼୍ରୁ ମୁଁ ଚନ୍ଦା ହେଇଗଲିଣି। ଆଉ ବହୁତ ଲୋକ ମୋତେ ସଜେସନ୍ କରିଥିଲେ ଲେମ୍ବୁ ଲଗାଇବା ପାଇଁ, ପରନ୍ତୁ ମୁଁ ଯେତେବେଳେ ଲେମ୍ବୁ ଲଗାଏ ନା, ଗୋଟେ ଦିନ ପାଇଁ ଅବଶ୍ୟ ଡାଣ୍ଡ୍ରଫ୍ ଟିକେ ରହିଯାଏ, ପରନ୍ତୁ ତାପରେ ହେଉଛି ପୁଣି ପଳେଇ ଆସିଥାଏ। ହେଲା ତ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ ଦେବି। ଯଦି ଆପଣମାନେ ଗାଁ ଗହଳିରେ ରହୁଛନ୍ତି, ଯଦି ଆପଣ ବି ସହରରେ ବି ରହୁଛନ୍ତି, ଯଦି ଆପଣ ମାନେ ରେଗୁଲାରଲି ଲେମ୍ବୁ ଲଗେଇକି ଚାହୁଁଛନ୍ତି ଆପଣଙ୍କର ରୁପି ପଳଉ ବୋଲି, ତାହା ତ ମାନେ 100% ସମ୍ଭବ ନୁହଁ କି 50% ବି ସମ୍ଭବ ନୁହଁ ମୁଁ କହିବି, କାରଣ ମୁଁ ଏ ଜିନିଷକୁ ନିଜେ ଟ୍ରାଏ କରିସାରିଛି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେବି। ଦେଖନ୍ତୁ, ମୁଁ ଆଗେ ଲେମ୍ବୁ ଆଣିଲି, କିନ୍ତୁ ଲେମ୍ବୁ ଆଗେ ଆପଣ ଡାଇରେକ୍ଟଲି ଆପଣ ମୁଣ୍ଡରେ ଲଗେଇବେନି, ଆପଣଙ୍କ ମୁଣ୍ଡରେ ଯେଉଁ ସ୍କାଲ୍ପରେ ଲଗେଇବେନି, କାହିଁକିନା ଲଗେଇଲା ମାନେ ଏସିଡ଼ିଟି ଏତେ ମାତ୍ରାରେ ଥାଏ ଯେ ସେ ଆପଣଙ୍କର ଯଦି ରୁପିକୁ କିଛି ହଦ ତକ କମେଇଦେବ, କିନ୍ତୁ ଆପଣଙ୍କର ଚୁଟି ଝଡ଼େଇବା ମାନେ ସେ ଯାହା ବି ହେଲେ ଚୁଟି ଝଡ଼େଇବ। ମୋର ଏଇ ଜିନିଷଟା ହେଇଛି, ମୁଁ ନିଜେ ଭୁକ୍ତଭୋଗୀ, ମୁଁ ସେଇଥିପାଇଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଦେଖାଉଛି, ମାନେ ଚୁଟିରେ ଲଗେଇଲା ବେଳେ ବି ଏତିକି ଏତିକି ମୋର ଉପୁଡ଼ୁଛି। ମାନେ ଏତେ ମାତ୍ରାରେ ମୁଁ ପୁରା ଫେଡ଼ଅପ୍ ହେଇଗଲିଣି ଯେ ମାନେ ସବୁ ପ୍ରକାର ସାମ୍ପୁ ଟ୍ରାଏ କରିସାରିଲିଣି, ପରନ୍ତୁ କମୁନି। ଲାଷ୍ଟକୁ ମୁଁ ଛାଡ଼ିଦେଲି। ମୁଁ କହିଲି ଠିକ୍ ଅଛି, ମୁଁ ତେଲ ଟିକେ ଲଗାଇନି, କାରଣ ମୁଁ ଯଦି ଆଜି ସଫା କରିଥିବି ମୁଣ୍ଡ ନା, ବହୁତ ଲୋକଙ୍କର ସେମିତି ହୁଏ, ମୋର ଯେମିତି ପ୍ରୋବ୍ଲେମ୍, ମୁଁ ମାନେ ଆଜି ସଫା କରିଥିବି, କାଲିକି ମୁଣ୍ଡ ତେଲିଆ ଦେଖାଯିବ, ତ ସେଇ ନେଇ ମୁଁ ତେଲ ଲଗାଏନି। ପରନ୍ତୁ ଏବେ ଏତେ ହେୟାର ଫଲ୍ ହେଉଛି ଯେ ମୁଁ ତେଲ ବାଧ୍ୟ ହେଇକି ଲଗାଉଛି। ଆଉ ଆପଣମାନେ ଯଦି ବି ଲେମ୍ବୁ ଲଗେଇବେ, ତ ଆପଣ ଗୋଟେ କାମ କରିବେ, ଛୋଟ ଖଣ୍ଡେ ଲେମ୍ବୁ ରଖିବେ। ହେ, ପଡ଼ିଗଲା ମୋ ହାତରୁ। ଛୋଟ ଖଣ୍ଡେ ଲେମ୍ବୁ ଲଗେଇବେ, ବେଶୀ ବେଶୀ ଲେମ୍ବୁ ଲଗେଇବେନି ଆପଣଙ୍କ ମୁଣ୍ଡରେ, ଯେଉଁଥିପାଇଁ କି ଏସିଡ଼ିଟି ଭାଗ ଏତେ ବଢ଼ିଯିବ ଯେ ସେ ଆପଣଙ୍କ ଚୁଟିକୁ ଆହୁରି ଅଧିକା ଅଧିକା ଝଡ଼େଇବ। ଆଉ ମୁଁ ଏଇଭଳିଆ ମୁହଁ କରୁଛି କାହିଁକିନା ଆପଣ ଭାବୁଥିବେ ନଟଙ୍କି କରୁଛି, ବିଲକୁଲ ବି ନଟଙ୍କି ନୁହଁ। ମୁଁ ଯାହା ଆକ୍ଚୁଆଲି ମୋ ସହିତ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଯେତେବେଳେ ବି ଲେମ୍ବୁ ଲଗେଇବେ, ଡାଇରେକ୍ଟଲି ଲେମ୍ବୁ ଲଗେଇବେନି ମୁଣ୍ଡରେ। ମୁଁ ଯେମିତି ଆଗେ ଟିକେ ନଡ଼ିଆ ତେଲ, ମାନେ ରନ୍ଧା ନଡ଼ିଆ ତେଲ, ଆପଣଙ୍କ ପାଖରେ ଯେଉଁ ତେଲ ବି ଅଛି ଚଳିବ, ଆପଣ ଆଗେ ଟିକେ ମାନେ ମୁଣ୍ଡରେ ଟିକେ ମସାଜ କରିଦେବେ। ତାପରେ ଛୋଟିଆ ଖଣ୍ଡେ, ବେଶୀ ବେଶୀ ଛୋଟିଆ ଖଣ୍ଡେ ଲେମ୍ବୁକୁ ଅଳ୍ପ ଟିକେ ଟିକେ କରିକି ଚାରିଆଡ଼େ ଘଷିବେ। ମୁଁ ଏଇଭଳିଆ 2-3 ଥର କରିଛି। ମୋର ମାନେ ଯେଉଁ ଭଳିଆ ମାନେ ମୁଣ୍ଡର ଯେତେ ଯେତେ ଜୋରେ କୁଣ୍ଡେଇ ହୁଏ, ଯେମିତି ଲାଗେ ମୋ ମୁଣ୍ଡକୁ ଉକୁଣି ପୁରା ପ୍ରବଳ ଜୋରେ ଖାଇଯାଉଛନ୍ତି, ସେମିତି ଆଉ ହୁଏନି। କିନ୍ତୁ ମୋର ମାନେ 100% ମୋର ଚୁଟି ଝଡ଼ିପାରେ ନା, ଚୁଟି ରୁପିରେ ରୁପି ଝଡ଼ିବାଟା ଯାଇନି। ତ ସେଇଥିପାଇଁ ମୁଁ କ'ଣ କଲି ନା, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଏଟା କରିବା ସହିତ ଯଦି ଆପଣମାନଙ୍କୁ ଥଣ୍ଡା ହେଉନି, ତାହେଲେ ଆପଣ କିଛି ଦହି ଆଉ ଟିକେ ମହୁ ମିଶାଇକି ଆପଣ ବି ଲଗାନ୍ତୁ, ଅଳ୍ପ ଅଳ୍ପ କରିକି, ବେଶୀ ବେଶୀ ପୁଳା ପୁଳା କରିକି ନୁହଁ, ନହେଲେ ଆପଣଙ୍କୁ ଇସନଫୁଲିଆ ହେଇଯିବ, ଥଣ୍ଡା ହେଇଯିବ। ପୁଣି କହିବେ ଏଇ ତ ମାନେ ପ୍ରିୟା କହିଥିଲା, ଦେଖିଲା ବେଳକୁ ମାନେ ଆମର ହେଉଛି ଏଇଆ ଅସୁବିଧା ହେଲା। ଆପଣ ଦହି ଟିକେ ଲଗେଇ ପାରିବେ ଯଦି ଆପଣଙ୍କର ଥଣ୍ଡା ରୋଗ ନାହିଁ। ଆଉ ମୋତେ ବହୁତ ହି ଥଣ୍ଡା ରୋଗ, ତ ମୁଁ ସେଇ ନେଇ ଦହି ବିଲକୁଲ ଆଭଏଡ଼ କରେ। ଏସବୁ ଜିନିଷ ମୁଁ ଟ୍ରାଏ କରେନି। ପରନ୍ତୁ ଏବେ ଏତେ ମାତ୍ରାରେ ମୋର ମାନେ ଚୁଟି ମାନେ ଝଡ଼ୁଛି, ଏତେ ମାତ୍ରାରେ ଡାଣ୍ଡ୍ରଫ୍ ହେଉଛି ଯେ ମୁଁ ହେଉଛି କ'ଣ ବାଧ୍ୟ ହେଇକି ଟିକେ ଲଗାଉଛି। ଆଉ ଲଗେଇ ସାରିଲା ପରେ ଗୋଟେ ଜିନିଷ ମନେ କରିବେ, ଚୁଟିକୁ ଜୋରସେ କରିକି ଟାଇଟ୍ କରିକି ଆପଣ ବାନ୍ଧିଦେବେ, ଯେଉଁଥିପାଇଁ କି ଚୁଟି ଆପଣଙ୍କର ଇଆଡ଼େ ସିଆଡ଼େ ପଡ଼ିବନି ଆଉ ଆପଣଙ୍କର ଯାହା ବି ତେଲ ଲଗେଇଥିବେ, ଲେମ୍ବୁ ଲଗେଇଥିବେ, ସେ ଭିତରେ ଟିକେ ଆବଜର୍ଭ ହେବ। ଦେଖିପାରୁଛନ୍ତି ତ କେତେ କେତେ ଚୁଟି ଝଡ଼ୁଛି। ଆଉ ତାପରେ ଏଇଭଳିଆ କରି ଟାଇଟ୍ କରିକି ଆପଣ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣ ମୁଣ୍ଡ ଧୋଇବେ, ସାମ୍ପୁ କରିବେନି, ମୁଣ୍ଡ ଧୋଇବେ। ଉଷୁମ ପାଣିରେ ଧୋଇଲେ ଆହୁରି ବହୁତ ହି ଭଲ କଥା। ଯଦି ଉଷୁମ ପାଣିରେ ଧୁଅନ୍ତି ନା, ତାହେଲେ ଆପଣଙ୍କର ଡାଣ୍ଡ୍ରଫ୍ ବି ଆପଣଙ୍କର 2-3 ଦିନ ପାଇଁ ପଳେଇବ, ଲାଗିତାର ହେଇକି ଆସିବନି। ଆଉ ଏ ହାରଟା ମୁଁ ଏଇଥିପାଇଁ ଦେଖାଉଛି, ଏମିତି ଗୋଟେ ମୁଁ ହାର ନେଇକି ଆସିଲି ମଙ୍ଗଳସୂତ୍ର ଡିଜାଇନ୍ ବାଲା ଦେଖିକି ସେ ବାରମ୍ବାର ଛିଣ୍ଡୁଛି। ହଉ, ଆପଣଙ୍କୁ ଏ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ।